ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଅନୁଶୀଳନୀ 3Fର 8 ନମ୍ବର। 8 ନମ୍ବର କ'ଣ କହିଛି ନା ସରଳ କର। 8 ନମ୍ବର ବିଟ୍ 1 କ'ଣ ଦେଇଛି ନା a square minus b square ର whole square plus a square plus ଏଟା ବି ସ୍କୋୟାର ଅଛି ନି, ବି ସ୍କୋୟାର ର ହୋଲ୍ ସ୍କୋୟାରକୁ ଆମେ କ'ଣ କରିବା ନା ସରଳ କରିବା। ଦେଖିବା, ଯଦି ଆମେ ଏଇ ପାର୍ଟଟିକୁ ଧରିବା, ଏଇଟା ଗୋଟେ ପାର୍ଟ ଏବଂ ଏଇଟା ଗୋଟିଏ ପାର୍ଟ। ଯଦି ଆମେ ଏହାକୁ ଏ ଧରିବା, ଯଦି ଏହାକୁ ବି ଧରିବା, ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇଗଲା, ହଁ ନା ନାଇଁ? ସେଇଭଳିଆ ଏହାକୁ ଯଦି ଆମେ ଏ ଧରିବା, ଏହାକୁ ଯଦି ଆମେ ବି ଧରିବା, ସେଇଭଳିଆ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହୋଇଗଲା, ହେଲା। ଏହାକୁ ଯଦି ଆମେ ଏ ଧରିଲୁ ଏବଂ ଏହାକୁ ବି ଧରିଲୁ, କ'ଣ ହେଲା ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square minus 2 into a into b, 2ab plus b ର whole square plus ସେଇଭଳିଆ ଏହାକୁ ଯଦି ଏ ଧରିଲି, ଏହାକୁ ଯଦି ବି ଧରିଲି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2 into a into b plus b ର ହୋଲ୍ ସ୍କୋୟାର, ହଁ ନାଇଁ? ବି ର ହୋଲ୍ ସ୍କୋୟାର। ବର୍ତ୍ତମାନ ଏହାକୁ ସମାଧାନ କଲେ କ'ଣ ହେବ ନା ଏ ର ପାୱାର 4 ହେବ minus 2 a square b square plus b ର ପାୱାର କେତେ ନା 4 ହେବ plus a the power 4 plus 2 a square b square plus b ର ପାୱାର କେତେ ନା 4। ଦେଖିବା କିଏ କ୍ୟାନସେଲ ହବାର ଅଛି କି? ଦେଖିବା, cancel cancel, plus minus cancel, ଆଉ କିଛି କ୍ୟାନସେଲ ନାହିଁ। କ'ଣ ହେଲା ନା a the power 4 plus b the power 4 plus a the power 4 plus b the power 4। ଯଦି ଆମେ ଏଇଠୁ a the power 4 ସଜାଇ ଦିଅ, a the power 4 plus b the power 4 plus b the power 4, ଏଠାରେ କି ନା ଦୁଇଟି 2 a the power 4 ହେଇଯିବ plus 2 a the power ନାଇଁ 2 b the power 4 ହେଇଗଲା। ଏଠି କମନ୍ କିଏ ଯିବ? କମନ୍ ଯିବ 2। 2 କୁ ଯଦି ଆମେ କମନ୍ ଆଣିବା, କ'ଣ ରହିବ? A the power 4 plus b the power 4, ଏଇଟା ହେବ ଆନ୍ସର। ତାପରେ ଦେଖିବା 8 ନମ୍ବର ବିଟ୍ 2 କ'ଣ କହୁଛି? 2x plus 5 ର whole square minus 2x minus 5 ର ହୋଲ୍ ସ୍କୋୟାର, ଏଟା ହୋଲ୍ ସ୍କୋୟାର। ଏଇ ପୁରାଟାକୁ ଯଦି ମୁଁ ଏ ଧରିବି ଏବଂ ଏଇ ପୁରାଟାକୁ ଯଦି ମୁଁ ବି ଧରିବି, କ'ଣ ହେଇଗଲା? ଏଠି କ'ଣ ହେଇଯିବ ନା a square minus b square ହେଲା। ଏହା କାହାର ସୂତ୍ର? ଏହା ଆମେ ଜାଣିଛୁ a plus b into a minus b ର formula. A square minus b square କାହାର formula? Equal to a plus b into a minus b ର ଫର୍ମୁଲା। ଆମେ ଏଇ ଫର୍ମୁଲାକୁ ଆଧାର କରି ଆମେ ଏହି ଦୁଇଟିକୁ କ'ଣ କରିବା ନା ସରଳ କରିବା। ଏଠାରେ ଏ କେତେ? ଏ ହେଉଛି ହେଲା 2x plus 5 into ର ସ୍କୋୟାର ମାଇନସ୍ କେତେ? 2x minus 5 ର ସ୍କୋୟାର ଇକ୍ୱାଲ୍ ଟୁ କି ହେଇଗଲା ନା ୟାକୁ ଏ ଏ ବି ନାଇଁ କି, ଏ ବି ହେଲେ କେତେ ହେବ? 2x plus 5 plus 2x minus 5 into କି ହେବ? ଇଣ୍ଟୁ କ'ଣ ହେଲା? ଇଣ୍ଟୁ ହେବ 2x plus 5, ତାର ମାଇନସ୍ ହେବ ନା ନାଇଁ? ମାଇନସ୍ ମୁଁ ଡାଇରେକ୍ଟ କରିଦେଲି ମାଇନସ୍। ଏଠି ମାଇନସ୍ ହେଲା ମାନେ 2x plus 5 ଏଟା ହେଇଯିବ, ହଁ ନା ନାଇଁ? ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ କ୍ୟାନସେଲ୍। ଏଠି କେତେ ହେଇଗଲା? ସେଇଭଳିଆ କେତେ ରହିବ ଆଉ ଏଠି? ପ୍ଲସ୍ ମାଇନସ୍ କ୍ୟାନସେଲ୍, ଏଠି କେତେ ରହିଲା? 2x plus 2x into 5 ପ୍ଲସ୍ 5 ସମାନ କେତେ ହେଇଗଲା ନା 2x into 2x square କେତେ ନା 4x, 4x into କେତେ ନା 10, 4x into 10 କଲେ କେତେ? 10 ଚଉ 40x। ଏଇଟା ହେବ ଆନ୍ସର ହେଲା। ମୁଁ କ'ଣ କଲି ନା ଏଇଠି ମୁଁ ଏଇଟା 2x plus 5 କେମିତି ହେଲା ନା ମୁଁ ଡାଇରେକ୍ଟ କ'ଣ କଲି ନା ବ୍ରାକେଟ୍ ଖୋଲିଦେଲି, ବ୍ରାକେଟ୍ ଖୋଲିକରି ଡାଇରେକ୍ଟ ଲେଖିଲି। ବ୍ରାକେଟ୍ ଖୋଲିଦେଲେ ପ୍ଲସ୍ଟା ମାଇନସ୍ ହେଇଯାଏ, ମାଇନସ୍ଟା ପ୍ଲସ୍ ହେଇଯାଏ, ଏଇଟା ଆମେ ଜାଣିଛୁ। ତାପରେ ଦେଖିବା 8 ନମ୍ବର ବିଟ୍ 3 କ'ଣ କହିଛି? 7m minus 8n ର whole square plus 7m plus 8n ର ହୋଲ୍ ସ୍କୋୟାର। ଏହାକୁ କ'ଣ କରିବା? ଏହାକୁ ଯଦି ମୁଁ ଏ ଧରିବି, ଏହାକୁ ଯଦି ବି ଧରିବି, ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇଗଲା। ସେଇଭଳିଆ ଏହାକୁ ଯଦି ମୁଁ ଏ ଧରିବି, 7a କୁ ଯଦି ମୁଁ ଏ ଧରିଲି, 8n କୁ ଯଦି ମୁଁ ବି ଧରିଲି, କ'ଣ ହେଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଗଲା। ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square minus 2 into a into b, 2ab plus b ର ହୋଲ୍ ସ୍କୋୟାର। ଏଠାରେ କ'ଣ ନା ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଦେଲି। 7m a square, ଏଟା a plus b ର ହୋଲ୍ ସ୍କୋୟାର ହେବ, ହଁ ନା ନାଇଁ? A plus b ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus 2 into 2 into a, 2a, 2 into a into b, 2ab plus b ର ହୋଲ୍ ସ୍କୋୟାର ହେଲା। ଦେଖିବା ନ କରିବା। 7 ସତା 49 m square minus 7 ଦୁଣେ 14, 14 ଅଷ୍ଟାଙ୍ଗ 112, 112 mn plus 64 n square plus 49 m square, 7 ଦୁଣେ 14, 14 ଅଷ୍ଟାଙ୍ଗ 112 ନାଇଁ, 112 mn plus 64 n square। କିଛି କ୍ୟାନସେଲ୍ ହେବାର ଅଛି, ଦେଖିବା। କ୍ୟାନସେଲ୍ ଏ ହେଲା କ୍ୟାନସେଲ୍ ଏବଂ ଏ ହେଲା କ୍ୟାନସେଲ୍, ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଲା। ଆଉ ରହିଲା କେତେ ନା ରହିଲା 49 m square plus 64 n square plus 49 m square plus 64 n square। ଏଟା ଦେଖ, ଆମକୁ ସଜେଇ ଦେଲେ କ'ଣ ହେବ ନା ସଜେଇ ଦେଲେ ଆମେ 2 49 m square plus 49 m square ଆସିଲା, ପ୍ଲସ୍ 64 n square plus 64 n square ଆସିଲା। 49 m square ଏବଂ 49 m square ଏ ଦୁଇଟି କ'ଣ ନା ସଦୃଶ୍ୟ ପଦ। ଆମେ ଜାଣିଛୁ କ'ଣ ନା ସଦୃଶ୍ୟ ପଦ ଏବଂ ସଦୃଶ୍ୟ ପଦ ପରସ୍ପର କ'ଣ ଯୋଗ ହୁଏ, ହଁ ନା ନାଇଁ? 49 ଏବଂ 49 କେତେ ନା 98 m square plus କେତେ 64, ଏ ଦୁଇଟି ମଧ୍ୟ କ'ଣ ନା ସଦୃଶ୍ୟ ପଦ ନାଇଁ କି? 64 64 କେତେ? 128, 128 n square ହେଲା, 128 n square ଏତିକି ହେବ ଆନ୍ସର। ତାପରେ ଦେଖିବା 8 ନମ୍ବର ବିଟ୍ 4 କ'ଣ ଅଛି? 4m plus 5n ର whole square plus 5m plus 4n ର ହୋଲ୍ ସ୍କୋୟାର। ଏହାକୁ ସରଳ କରିବା। ସେଇଭଳିଆ ଏହାକୁ ଯଦି ମୁଁ ଏ ଧରିଲି, ଏହାକୁ ଯଦି ମୁଁ ବି ଧରି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଗଲା। ସେଇଭଳିଆ ଏହାକୁ ଯଦି ମୁଁ ଏ ଧରିବି ଏବଂ ଏହାକୁ ଯଦି ମୁଁ ବି ଧରିବି, ସେଇଭଳିଆ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଗଲା। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ? A square plus 2 into a into b, 2ab plus b ର ହୋଲ୍ ସ୍କୋୟାର ପ୍ଲସ୍ ସେଭଳିଆ a square plus 2 into କେତେ a into b, 2ab plus b ର ହୋଲ୍ ସ୍କୋୟାର।
ବର୍ତ୍ତମାନ ଆମେ ଏହାକୁ ଯଦି ଆମେ ସମାଧାନ କରିଦେବା, କ'ଣ ହେବ ନା 16 ଏମ୍ ସ୍କୋୟାର ପ୍ଲସ୍ 4 ଦୁଣେ 8 ପଞ୍ଚା 40, 40 mn plus 25 n square plus 25 m square plus କେତେ ହେବ ନା 2 ପଞ୍ଚା 10, 10 ଚଉ 40, 40 mn plus 16 n square, 16 n square। ଦେଖିବା, କିଛି ସଜେଇବାର ଅଛି କି? ଯଦି ସଜେଇଦେବା କିଛି ହେବ। ଯଦି ସଜେଇଦେବା କେତେ? 16 ଏମ୍ ସ୍କୋୟାର ପ୍ଲସ୍ 25 ଏମ୍ ସ୍କୋୟାର। ସଦୃଶ୍ୟକୁ ସଦୃଶ୍ୟ ସଜେଇଦେଲେ କେମିତି ହେବ ନା 16 ଏମ୍ ସ୍କୋୟାର ପ୍ଲସ୍ 25 m square plus 25 n square plus 16 n square plus 40 mn plus 40 mn। ଦେଖିବା, 25 ପ୍ଲସ୍ 16 କଲେ କେତେ? 6 5 11, 11ରୁ 1 ହାତ ରହିଲା 1, 2 1 3 1 4, 41 ଏମ୍ ସ୍କୋୟାର ପ୍ଲସ୍ ସେଇଭଳିଆ 41 ଏନ୍ ସ୍କୋୟାର ପ୍ଲସ୍ 80, 80 mn। ଏଇଟା ହେବ ଆନ୍ସର୍। 8 ନମ୍ବର ବି 5 କ'ଣ କହିଛି? 2.5 p minus 1.5 q ର whole square minus 1.5 p minus 2.5 q ର ହୋଲ୍ ସ୍କୋୟାର। ଏଇ ପୁରାଟାକୁ ଯଦି ମୁଁ ଧରିବି, ଏ ପୁରାଟାକୁ ଯଦି ମୁଁ ଏ ଧରିବି ଏବଂ ଏଇ ପୁରାଟାକୁ ଯଦି ମୁଁ ବି ଧରିବି, ତାହେଲେ ଇଏ ହେଇଗଲା କ'ଣ ନା ଏ ସ୍କୋୟାର ମାଇନସ୍ କିଏ ନା b square। A square minus b square ସୂତ୍ର କ'ଣ? A plus b, a plus b into କି ନା a minus b, a plus b into a minus b ହେଲା। ଯଦି ସମାଧାନ କରିବା ଏହାକୁ, ଦେଖିବା, ଏହାକୁ ଏ ପୁରାଟାକୁ ଏ ଧରିଛି, 2.5 p minus 1.5 q plus 1.5 p minus 2.5 q। A plus b ହେଲା। ସେଇଭଳିଆ ଏ ମାଇନସ୍ ବି କରିବା, 2.5 p minus 1.5 q ହେଲା, ମାଇନସ୍, ମୁଁ ଡାଇରେକ୍ଟ ବ୍ରାକେଟ୍ କରିଦେବି ହେଲା, ମୁଁ ଡାଇରେକ୍ଟ କରିଦେଲି, 1.5 p plus 2.5 q ହେଲା। ଏଇଟା ହେଲା। କିଛି କ୍ୟାନସେଲ୍ ହେବାର ଅଛି କି? କ୍ୟାନସେଲ୍ ହେବାର କିଛି ଅଛି? କ୍ୟାନସେଲ୍ ହେବାର ନାହିଁ ବୋଧେ। ଏଭଳିଆ ଏଟା କ୍ୟାନସେଲ୍ ହେବାର କିଛି 15। ଏହାକୁ ସଜେଇ ଦିଅ, 2.5 p plus 1.5 p, 2.5 p plus 1.5 p, ସେଇଭଳିଆ minus 2.5 q minus 1.5 q। ସେଇଭଳିଆ ଏହାକୁ ପୁଣି ସଜେଇ ଦିଅ, 2.5 p minus 1.5 p, 2.5 p, 2.5 p minus 1.5 p, ସେଇଭଳିଆ minus 1.5 q plus 2.5 q। ସଜେଇ ଦେଲୁ। ତାପରେ ଯୋଗ କରିଦେବା, 2.5 ପ୍ଲସ୍ 2.5 କଲେ କେତେ ହେବ? 5 5 10ରୁ 0, ହାତ ରହିଲା 1, 2 2 1 3 1 4, 4.0 ପି ବା ଖାଲି ପି 4 ପି ଲେଖିଲେ ବି ଚଳିବ। ଖାଲି ଆମେ କେତେ ଲେଖିଦେବା ନା 4 p, 4 p minus minus ଦେବା, ମାଇନସ୍ ମାଇନସ୍ କି ହେବ? Plus 2.5 minus minus plus ହେବ 1.5 ହେଲେ କେତେ ହେବ?
5 5 10, 0 ରହିଲା 1, 2 1 3 1 4। ଏଟା ବି ମାଇନସ୍ କେତେ ହେବ? 4 Q, minus 4 Q ହେଇଗଲା। ହେଲା। ସେଇଭଳିଆ 2.5 P minus 1.5 P, plus minus କ'ଣ ହେବ? Plus minus minus. 2.5ରୁ 1.5 ଯିବ, କେତେ ରହିବ? 0, 2 ରଖିଲେ 1, ମାନେ 1 ପି ରହିବ, ନାଇଁ କି? 1 ପି ରହିବ। ବଡ଼ ସଂଖ୍ୟାରେ ବଡ଼ ବୀଜର ଚିହ୍ନ କ'ଣ ନା ବଡ଼ ବୀଜର ଚିହ୍ନ ହେଉଛି ପ୍ଲସ୍ ଚିହ୍ନ, ତେଣୁ 1 ପି ହେଲା। ଏହାର ଚିହ୍ନ ହେବ କ'ଣ ନା ପ୍ଲସ୍। ସେଇଭଳିଆ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ପୁଣି କ'ଣ ହୁଏ ନା ପ୍ଲସ୍ ମାଇନସ୍ ହୁଏ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍। 2.5ରୁ 1.5 ଯିବ, କେତେ ହେବ ନା 0, 2 ରଖିଲେ 1 ହେଲା। ସେଇଟା ହେବ କେତେ? ପ୍ଲସ୍ କ୍ୟୁ ବା 1 କ୍ୟୁ। ଖାଲି କ୍ୟୁ ଲେଖିଲେ ବି କିଛି ଅସୁବିଧା ନାହିଁ। ଏହାକୁ ଯଦି ଆମେ ବର୍ତ୍ତମାନ ଗୁଣନ କରିଦେବା, P into 4P minus 4Q, 4Q ହେଲା, 4 କ୍ୟୁ, ତାପରେ plus Q plus Q into 4P minus 4 Q। ଗୁଣନ କରିଦିଅ, 4P square minus 4P square minus 4PQ plus 4PQ plus minus କ'ଣ ହେବ? Plus minus minus 4Q square, plus minus cancel, 4Q 4PQ 4PQ କ'ଣ ହେଲା ନା ପ୍ଲସ୍ ମାଇନସ୍ କ୍ୟାନସେଲ୍, ରହିଲା କେତେ ନା 4P square minus 4Q square। ତାପରେ ଏହାକୁ ଯଦି ଆଉ ଟିକେ ସମାଧାନ କରିବା, କ'ଣ ହେବ ନା 4କୁ କମନ୍ ନେଇଯିବା। ଏଠି 4 ଅଛି, ଏଠି 4 ଅଛି, 4କୁ ଆମେ କମନ୍ ନେଇଗଲେ କ'ଣ ରହିବ? ଆଉ P square minus Q square ହିଁ ରହିବ। ଏଇଟା ହେବ ଆନ୍ସର୍। ତାପରେ ଦେଖିବା 8 ନମ୍ବର ବିଟ୍ 6 କ'ଣ କହିଛି? A plus B plus B plus C ର whole square minus 2 A B square into C କରିବା। ଏହାକୁ ଯଦି ମୁଁ ଏ ଧରିବି, ଏ ବି କୁ ଯଦି ଏ ଧରିବି, ବି ସି କୁ ଯଦି ମୁଁ ବି ଧରିବି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଗଲା, ହଁ ନା ନାଇଁ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଇଗଲା। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ? A square plus 2 into କେତେ? A into B plus B ର ହୋଲ୍ ସ୍କୋୟାର ମାଇନସ୍ ଏହା ଯାହା ଅଛି ସେଇଆ ରଖିଦିଅ, 2 A B square C equal to କ'ଣ ହେବ? A square B square plus 2 A B square C plus B square C square minus 2 A B square C। କିଛି କ୍ୟାନସେଲ୍ ହେବାର ଅଛି। 2 A B square C, 2 A B square C, minus plus minus plus କ'ଣ ହୁଏ? Minus plus minus, plus minus cancel। ଆଉ ରହିଲା କିଏ? A square B square plus B square C square ହେଲା। ଏଇଠି ଯଦି ଆମେ କମନ୍ ଆଣି ଆସିବା, କମନ୍କୁ ଯଦି ବି, ପୁଣି ଯଦି ବି କୁ କମନ୍ ଆଣି ଆସିବା, କ'ଣ ହେବ? ବି ସ୍କୋୟାରକୁ ଯଦି ଆମେ କମନ୍ ଆଣି ଆସିବା, କିଏ ରହିବ? A square plus C square। ଏଇଟା ହେବ ଆନ୍ସର୍। ତାପରେ ଦେଖିବା ବିଟ୍ 7 କ'ଣ କହିଛି? M square minus n square m ର whole square plus 2 m square n square। ଏହାକୁ ଯଦି ମୁଁ ଏ ଧରିଲି, ଏହାକୁ ଯଦି ମୁଁ ବି ଧରିଲି, ତାହେଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପଡ଼ିଲା, ହଁ ନା ନାଇଁ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର କ'ଣ ଜାଣିଛୁ ନା a square minus 2 a b plus b square। ଏଇଟା ଆମେ ଜାଣିଛୁ। ଏହାକୁ ଏ ଧରିଲି, a square minus 2 into a into b କେ ନା ବି ହେଉଛି n square m plus n square m ର ହୋଲ୍ ସ୍କୋୟାର ବା ବି ର whole square plus 2 m square n square, 2 m square n square। ତାପରେ କ'ଣ କଲି ନା ତାପରେ ସମାଧାନ କରିଦେବା। ତାପରେ ସମାଧାନ କରିବା। M square m 2 into 2 4, m the power 4 minus 2 M into m କଲେ କେତେ? M cube ର n square into n square plus n the power କେତେ? N the power 4, m the power 4 into m square plus 2m square n square ହେଲା। ତାପରେ ଦେଖିବା 8 ନମ୍ବର ବିଟ୍ କ'ଣ କହିଛି? A plus b minus c ର whole square plus a minus b minus c ର whole square। ଆମେ a plus b plus minus c ର whole square ସୂତ୍ର କ'ଣ ଜାଣିଛୁ? A square plus b square plus c square plus 2ab minus 2bc minus 2ca, ଏଇଟା ଆମେ ଜାଣିଛୁ, plus a minus b minus c ର whole square ସୂତ୍ର କ'ଣ? A square minus a square plus b square plus c square minus 2ab plus 2bc plus ନାଇଁ minus 2ca, minus 2ca ତ ଠିକ ଅଛି। ଏ କ୍ୟାନସେଲ ମାରିଛି, ଦେଖିବା 2bc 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 cancel ହେଲା, 2ab 2ab plus minus 2ab 2ab cancel ହେଲା। ତାପରେ ଦେଖିବା a square, ଏଠି a ଗୋଟେ, ଏଠି ଗୋଟେ a, 2a square plus 2b square, ଏଠି ଗୋଟେ c, ଏଠି ଗୋଟେ c ନାଇଁ କି, ପ୍ଲସ୍ 2c square, ଆଉ ରହିଲା କିଏ? Minus 2ca minus 2ca ହେଲା, ଇକ୍ୱାଲ୍ କେତେ ହେଇଗଲା? ଏତିକି ହେବ ଆନ୍ସର୍ ନାଇଁ କି? ଦେଖିବା 2a square plus 2b square plus 2c square minus minus plus minus 4ca, minus 4ca, ଏଇଟା ହେବ ଆନ୍ସର୍। ଏହାକୁ ଯଦି କମନ୍ ଆସିବା, ଦୁଇକୁ ଯଦି କମନ୍ ଆସିବା କେତେ ହେବ? 2 କମନ୍ ଆସିବ, square plus b square plus c square minus ac ବା 2ac, 2ac ନାଇଁ କି? ଏଇଟା ହେବ ଆନ୍ସର୍। 8 ନମ୍ବର ବିଟ୍ 9 କ'ଣ କହିଛି? 2a minus 3b minus c ର whole square plus 2a minus b plus 5c ର ହୋଲ୍ ସ୍କୋୟାର। ଆମେ ଏହାକୁ ଯଦି a ଧରିବା, ଏହାକୁ ଯଦି b ଧରିବା, ଏହାକୁ ଯଦି c ଧରିବା, a minus b minus c ର ହୋଲ୍ ସ୍କୋୟାର ସୂତ୍ର କ'ଣ ଜାଣିଛୁ ଆମେ? A minus b minus c ର ହୋଲ୍ ସ୍କୋୟାର ସୂତ୍ର କ'ଣ ଜାଣିଛୁ? A square plus b square plus c square minus 2ab plus 2bc plus ନାଇଁ minus 2ca ହେଲା। ସେଇଭଳିଆ ଏହାକୁ ଯଦି a ଧରିବା, ଏହାକୁ ଯଦି b ଧରିବା, ଏହାକୁ ଯଦି c ଧରିବା, କ'ଣ ହେବ? A minus b plus c ର ହୋଲ୍ ସ୍କୋୟାର ସୂତ୍ର କ'ଣ ନା a square plus b square plus c square ନା minus 2ab minus 2bc plus 2ca, 2ca। ଏଇଟା ତାର ଫର୍ମୁଲା ଆମେ ଜାଣିଛୁ ନାଇଁ କି? ଆମେ a କିଏ? A ହେଉଛି 2 ର ସ୍କୋୟାର ପ୍ଲସ୍ b କିଏ? B ହେଉଛି 3b ର ସ୍କୋୟାର ପ୍ଲସ୍ c କିଏ? C ର square minus 2ab, 2 into a କିଏ ଏଠାରେ? 2 into a କିଏ? A ହେଉଛି 2a, b କିଏ? B ହେଉଛି 3b plus 2 b କିଏ? B ହେଉଛି 3b, c କିଏ? C। 2ab plus 2bc minus 2ca, 2ca minus 2ca। ତାପରେ ପୁଣି ଏଇଠିକୁ ଯିବା। ଏଠାରେ a କିଏ? ଏଠାରେ a ହେଉଛି, a କିଏ? A ହେଉଛି 2a ର square plus b square plus 2 5 c ର 2a, a square plus b square plus c square minus 2 into a କିଏ? A ହେଉଛି 2a b b, 2ab, 2ab, 2 into a into b, 2ab minus କି minus 2 2 b K b, 2b c, c କେ ନା 5c plus 2 into c K, c ହେଉଛି 5c, 2c a, a K, a ହେଉଛି 2a ହେଲା। ଏହାକୁ ସମାଧାନ କରିବା ଦେଖିବା। ସମାଧାନ କଲେ କେତେ ହେବ ନା 4 square plus 9b square plus c square minus 2 ଦୁଣେ 4, 3 12, 12 ab, 12 ab, 12 ab plus 3 ଦୁଣେ 6, 3 ଦୁଣେ 6 bc, 6 bc minus 2 ଦୁଣେ 4, 4 ac, 4 ac ହେଲା, 4 ac। ତାପରେ ସମାନ plus 4 square b square plus b square plus 25 c square minus କେତେ ନା 2 ଦୁଣେ 4, 4 ab minus 10 bc plus 2 ପଞ୍ଚା 10, 10 ଦୁଣେ 20, 20 ac, 20 ac ହେଲା। କିଛି କ୍ୟାନସେଲ୍ ହେବାର ଅଛି କି ଦେଖିବା। 12 12 ab ଦେଖିବା, ସଜେଇ ଦେବା। ସଦୃଶ୍ୟ ରାଶି ଗୁଡ଼ିକ ଏକ ପାଖରେ ଆଣି ଆସିବାନି କି? 4 square, 4 square, 4 square, 4 square ଅଛି ନାକି? ଆଉ ସ୍କୋୟାର ନାହିଁ। Plus 4 square plus 9 b square, ଆଉ ବି ସ୍କୋୟାର ବାଲା ଆଣ, ଆଉ ଗୋଟେ ବି ସ୍କୋୟାର ବାଲା ପ୍ଲସ୍ ବି ସ୍କୋୟାର, ସେଭଳିଆ ପ୍ଲସ୍ ସି ସ୍କୋୟାର, ଆଉ ସି ସ୍କୋୟାର ବାଲା ଆସି କିଏ ନା 25 C square, plus 25 c square minus 12 ab, ଆଉ ଏ ବି ବାଲା କିଏ ଅଛି? ଏ ବାଲା ଅଛି minus 4 ab, 4 ab plus 6 bc, ଆଉ ବି ସି ବାଲା କିଏ ଅଛି ନା minus 10 bc, 10 bc minus 4 ac, 4 ac plus 20 ac ହେଲା। ଏଠି କେତେ ହେଇଯିବ ନା 8 ସ୍କୋୟାର ପ୍ଲସ୍ 9 1 10 ବି ସ୍କୋୟାର ପ୍ଲସ୍ 25 1 26 square plus minus minus କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍, 12 4 16, minus 16 ab plus plus minus plus minus କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍, 10ରୁ 6 ଗଲେ କେତେ ନା 4 BC, minus 4 BC। ସେଭଳିଆ ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ କ'ଣ ହୁଏ? ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ କେତେ ହେଇଯିବ ନା 16 AC। ଏଇଟା ହେବ ଆନ୍ସର୍। ତାପରେ ଦେଖିବା 8 ନମ୍ବର ବିଟ୍ 10 ବା ଲାଷ୍ଟ ବିଟ୍ ଦେଖିବା। 3x minus 4y plus z ର whole square minus x minus 2y minus z ର ହୋଲ୍ ସ୍କୋୟାର। ଏଇ ପୁରାଟାକୁ ଯଦି ମୁଁ ଏ ଧରିବି, ଏଇ ପୁରାଟାକୁ ଯଦି ମୁଁ ବି ଧରିବି, କ'ଣ ହେବ? A square minus b square, a square minus b square ହେଇଗଲା। A square minus b square ସୂତ୍ର କ'ଣ? A plus b, a plus b into କି ହେବ ନା ଏ ମାଇନସ୍ ବି ହେଲା। A plus b into a minus b। ଏଟା କର, 3x minus 4y plus z plus x minus 2y minus z। ସେଇଭଳିଆ କ'ଣ ହେବ ନା 3x minus 4y Plus z। ମୁଁ ଡାଇରେକ୍ଟ କରିଦେଲି ନାଇଁ କି? ବ୍ରାକେଟ୍ ପ୍ଲସ୍ ଥିଲେ ମାଇନସ୍ ଯିବ, ମାଇନସ୍ ଥିଲେ ପ୍ଲସ୍ ଯିବ। Minus x plus 2y plus z। କିଛି କ୍ୟାନସେଲ୍ ହେବାର ଅଛି କି? କିଛି ଅଛି ନା? କ୍ୟାନସେଲ୍ ହେବାର ନାହିଁ। ସଜେଇ ଦିଅ। 3x plus x, 3x plus x minus 4y minus 2y into କେତେ ହେଇଗଲା? 3x, 3x minus x minus 4y plus 2y plus z plus z କରିଦେବା। ଏଇଟା 4x minus 6y into plus minus minus plus minus minus 2x minus plus minus କ'ଣ minus minus 2y plus 2z ହେଲା। ଆଉ ଟିକେ ଯଦି କରିବା କ'ଣ ହେବ? 2 into 2x minus 3y ହେଲା। 2 ଦୁଣେ 4, 3 ଦୁଣେ 6। ତାପରେ ଏହା ପାଖରୁ ଏହାକୁ ନେଲେ କେତେ ହେବ? କମନ୍ ନେଇଯିବା। 2 କମନ୍ ନେଇଗଲେ କେତେ ହେବ? X minus y plus z ଏଇଟା ହେବ। ହେଲା, ଏଇଟା ହେଲା ଆନ୍ସର୍। ଏ ଥିଲା ଅନୁଶୀଳନୀ 3F ର 8 ନମ୍ବର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।